ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ରାକ୍ଷୀ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍ରେ। ତ ଆଜି ଆମେ ବାହାରିଲୁ ମନ୍ଦିର ଯିବା ପାଇଁ, ଯେଉଁଟା ଦିଲ୍ଲୀରେ ଆମର ଜଗନ୍ନାଥ ମନ୍ଦିର ଅଛି ହଜକାସରେ, ସେଇଠି ବୁଲିବା ପାଇଁ ଆଜି ବାହାରିଲୁ। ଆଉ ଏବେ ଆମେ ବାଇକ୍ ନେଇକି ମେଟ୍ରୋ ଷ୍ଟେସନ୍ ଯାଉଛୁ। ମେଟ୍ରୋ ଷ୍ଟେସନରେ ବାଇକ୍ ରଖିକିନା ତାପରେ ମେଟ୍ରୋରେ ଯିବୁ। ଦେଖନ୍ତୁ, ଆସିକି ମେଟ୍ରୋ ଷ୍ଟେସନ୍ ପହଞ୍ଚିଗଲୁ। ଏଇଠି ଆମେ ବାଇକ୍ ରଖିକିନା ଟିକେ ଜଗାକୁ ଦର୍ଶନ କରିବା ପାଇଁ ଯିବୁ। ଆପଣମାନେ ତ ଜାଣିଥିବେ, ଜଗା ହେଉଛି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି। ଆଉ ତାକୁ ଟିକେ ମଝିରେ ମଝିରେ ଦର୍ଶନ କରିବା ଭଲ। ସବୁଦିନ ତ କରିବା ଭଲ, କିନ୍ତୁ ସବୁଦିନ ତ ଆମେ ଯାଇପାରୁନୁ, ତ ଟିକେ ଆମ ପାଖରୁ ଦୂର ହେଉଛି। ତ ଫିର୍ ବି ଆମେ ଆଜି ଆସିଛୁ ଜଗାକୁ ଦର୍ଶନ କରିବା ପାଇଁ। ମେଟ୍ରୋ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଗୋଟେ ମେଟ୍ରୋ ତ ପଳେଇଲା, ଯାହା ହଉ ଆଉ ଗୋଟେ ମେଟ୍ରୋ ଆମେ ପାଇଗଲୁ। ଏବେ ମେଟ୍ରୋରେ ଓହ୍ଲେଇଗଲୁ ଆଉ ଗୁଲୁ ଆଉ ତା ବାପା ଯାଉଛନ୍ତି। ଆଜି ଟିକେ ଭିଡ଼ କମ୍ ଅଛି, ତ ଆସିକିନା ଦେଖୁ ଦେଖୁ ଆମେ ମନ୍ଦିରରେ ପହଞ୍ଚି ବି ଗଲୁ। ଦେଖୁଥିବେ ମନ୍ଦିର କେତେ ସୁନ୍ଦର। ତାପରେ ବାହାରେ କାଉଣ୍ଟରରେ ଆମର ବିଲିଂ କରିକିନା ମୁଁ ଦୀପ, ଫୁଲ, ଭୋଗ ସବୁ ନେଇ ଆସିଲି। ଏବେ ଆମେ ଭିତରକୁ ଯିବା। ଆଉ ଏଇଠି ଦେଖୁଥିବେ, ଏମାନେ ସବୁ ଦର୍ଶନ କରିକି ବସିଲେଣି। ଏବେ କବାଟ ବନ୍ଦ ଅଛି, ମାନେ ପହଡ଼ ଖୋଲିବ ଏବେ, 12ଟାରେ ଭୋଗ ଲାଗିବ ମହାପ୍ରଭୁଙ୍କ ପାଖରେ। ତ ଆମେ ଏବେ ଟିକେ ବାହାରେ ସେଥିପାଇଁ ଛିଡ଼ା ହେଇଛୁ। ଏଠି ସାମ୍ନାରେ ଗଲେ ମହାଦେବ ଅଛନ୍ତି, ମହାଦେବଙ୍କୁ ଦର୍ଶନ କରି ତାପରେ ଭିତରକୁ ଯିବେ। ଏଠି ଗୁଲୁ ଦୀପ ଦେଉଛି ତା ବାପାର ଆଉ ତାର।
ରଖିଦେ।
ଆଉ ଦୀପ ଦିଆ ସରିଗଲା, ଲୋକ ସବୁ ମନ୍ଦିରକୁ ଗଲେଣି, ମନ୍ଦିର ଖୋଲିଗଲାଣି ଏବେ, କିନ୍ତୁ ଭୋଗ ଲାଗି ହେବ। ଚାଲନ୍ତୁ ଭିତରକୁ ଯିବା। ଦେଖୁଥିବେ ଭିତରେ କେତେ ସୁନ୍ଦର ଭାବରେ ହେଇଛି ମନ୍ଦିର, ଆଉ ବହୁତ ଲୋକ ବି ଆସିଲେଣି। ଏବେ ଆମର ଆଳତି ହେବ, ଆଳତି ପରେ ଭୋଗ ଲାଗିବ। ତ ଆଳତି ଷ୍ଟାର୍ଟ ହେଇଯିବ ଏବେ। ଆଉ ଜଗାକୁ ଦେଖିକି ମନକୁ ଏତେ ଶାନ୍ତି ମିଳେ, କ'ଣ କହିବି ଆଉ। ପ୍ରାୟତଃ ସମସ୍ତେ ଜାଣିଥିବେ, ଭଗବାନଙ୍କ ପାଖକୁ ଗଲେ ମନକୁ କେତେ ଶାନ୍ତି ମିଳେ। ତ ଆମେ ବି ଦେଖିଲୁ ଜଗାକୁ। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ଜଗାକୁ ସଜା ହେଇଛି, କେତେ ସୁନ୍ଦର ଦିଶୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆଉ ତାଙ୍କୁ ସବୁ ଦର୍ଶନ କରିକିନା ଏବେ ଆମେ ଟିକେ ଭିତରକୁ ଯିବା। ସେଇଠି ଆମର ମା ତାରିଣୀ ଅଛନ୍ତି, ତାଙ୍କୁ ବି ଟିକେ ଦର୍ଶନ କରିନେବା। ଦେଖୁଥିବେ ଏଇଠି ମା ବି କେତେ ସୁନ୍ଦର ସଜେଇ ହେଇକି ବସିଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଆକୁ ଦେଖିକି ମନ ତ ବହୁତ ଖୁସି ହେଇଗଲା। ତାପରେ ଆମେ ସେଇଠି ଥିଲୁ, ଏତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା ଯେ ବହୁତ ଜୋରରେ ବର୍ଷା, ପୁରା ଅଧଘଣ୍ଟେ ଘଣ୍ଟା ଯାଏଁ ବର୍ଷା ହେଲା। ତ ଗୁଲୁ ଆସିକି କହୁଛି, ମାମା ବର୍ଷା ହେଉଛି। ଆଉ ତାପରେ ଟିକେ କମିଲାରୁ ଆମେ ଏବେ ମନ୍ଦିର ଉପରକୁ ପଳେଇ ଆସିଲୁ ପୁଣି। ଆଉ ଏଠି ଟିକେ ଠାକୁରଙ୍କୁ ଆଉ ଟିକେ ଦର୍ଶନ କରିକି ଏବେ ତଳକୁ ଆସିଲୁ। ତଳେ ଆମର ପ୍ରସାଦ ସେବନ ହୁଏ। ଆଉ ପ୍ରସାଦ ଆମର 95 ରୁପିସ୍ରେ ଆପଣଙ୍କୁ ପ୍ରସାଦ ଏଠି ମିଳିଯିବ। ଆଉ ଯାହା ବି ହଉ, ମନକୁ ବହୁତ ଶାନ୍ତି ଲାଗେ ଭଗବାନଙ୍କ ପ୍ରସାଦ ପାଇଲେ, ଟିକେ ବି ହଉ ସେ ବହୁତ ଶାନ୍ତି ଲାଗେ। ଯେଉଁମାନେ ଖାଇଥିବେ ଜାଣିଥିବେ। ତ ଆଜି ଆମର ପ୍ରସାଦରେ ଭାତ, ଡାଲି, ଘାଣ୍ଟ ଆଉ ଓଉ ଖଟା ଆଉ କ୍ଷୀରି ଥିଲା। ତାପରେ ଲୁଣ, ଲଙ୍କା, ପାଣି ଏ ତ ସବୁ ଦେବେ। ଖାଇସାରିନା ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏବେ ବର୍ଷା ବି କମିଯାଇଛି ଦେଖୁଥିବେ। ତ ଏବେ ଆମେ ଚାଲିଲୁ ଘରକୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।